ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଟି-20 ସିରିଜ୍ ଅଷ୍ଟ୍ରେଲିଆକୁ ହରାଇ ଇଂଲଣ୍ଡ ଜିତି ନେଇଛି ସିରିଜ୍। ଶେଷ ମ୍ୟାଚ୍ରେ ବେନ୍ ଷ୍ଟୋକ୍ସଙ୍କର ଫିଲ୍ଡିଂ ହେଉଛି ଭାଇରାଲ। ବୁଧବାର ଦିନ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଇଂଲଣ୍ଡ ଅଷ୍ଟ୍ରେଲିଆକୁ 8 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଇଂଲଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ କବଜା କରିଛି। ଏହି ମ୍ୟାଚ୍ରେ ହିରୋ ଥିଲେ ଡେଭିଡ୍ ମଲାନ। ସେ 49 ବଲରେ 82 ରନ୍ କରିଥିଲେ। ମାତ୍ର ଏହି ମ୍ୟାଚ୍ର ବେନ୍ ଷ୍ଟୋକ୍ସ ଫିଲ୍ଡିଂର ଏକ ଚର୍ଚ୍ଚା ବିଷୟ ପାଲଟିଛି। ସୋସିଆଲ ମିଡିଆରେ ବେନ୍ ଷ୍ଟୋକ୍ସଙ୍କୁ ବହୁତ ପ୍ରଶଂସା କରାଯାଉଛି। ଏହି ମ୍ୟାଚ୍ରେ ପ୍ରଥମ ଅଷ୍ଟ୍ରେଲିଆ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ ଫିଲ୍ଡିଂ କରୁଥିବା ସମୟରେ ଦ୍ୱାଦଶ ଓଭରରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶ ସ୍ୟାମ୍ କୁରାନଙ୍କ ଏକ ବଲରେ ଏକ ଜୋରଦାର ସଟ୍ ଖେଳିଥିଲେ। ବଲ୍ ଯାଇ ସୀମାରେଖା ପାଖରେ ପହଞ୍ଚିଥିଲା। କିନ୍ତୁ ବେନ୍ ଷ୍ଟୋକ୍ସ ନିଜର ଚମତ୍କାର ଫିଲ୍ଡିଂ ଦେଖାଇ ବଲକୁ ଛକା ହେବାରୁ ଅଟକାଇଥିଲେ। ବେନ୍ ଷ୍ଟୋକ୍ସ ଫିଲ୍ଡିଂର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହି ମ୍ୟାଚ୍ରେ ବେନ୍ ଷ୍ଟୋକ୍ସ କିଛି ଖାସ୍ ରନ୍ କରିପାରିନଥିଲେ, ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ବୋଲିଂ ସମୟରେ 2 ଓଭରରେ 11 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। କିନ୍ତୁ ତାଙ୍କର ଫିଲ୍ଡିଂ ଚମତ୍କାର ସୃଷ୍ଟି କରିଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଅଷ୍ଟ୍ରେଲିଆ ଆଗରେ 79 ରନ୍ର ଟାର୍ଗେଟ ଦେଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 170 ରନ୍ କରିଥିଲା।